ବିହାରରେ ଏକ ଏଭଳି ମନ୍ଦିର ରହିଛି, ଯାହା ଶ୍ମଶାନ ଘାଟରେ ତିଆରି ହୋଇଛି। ଏହି ମନ୍ଦିର ତନ୍ତ୍ର ପୂଜା ପାଇଁ ବେଶ୍ ପରିଚିତ। ତେବେ ଏହାକୁ ନେଇ ଏକ ଖାସ୍ କଥା ଲୁଚି ରହିଛି, ଯାହା ପାଇଁ ନବବିବାହିତା ଯୋଡ଼ି ଅନେକ ଦୂରରୁ ଆସିଥାନ୍ତି ଭଗବାନଙ୍କ ଦର୍ଶନ ପାଇଁ। ଭାରତରେ ଅନେକ ରହସ୍ୟମୟୀ ମନ୍ଦିର ରହିଛି। ଏହାର ରହସ୍ୟ ବି ଏମିତି, ଯାହା ଶହ ଶହ ବର୍ଷ ପୁରୁଣା। ଏହା ବ୍ୟତୀତ ଅନେକ ମନ୍ଦିର ନିଜ ସହ ଜଡ଼ିତ ଅଜବ ଅଜବ ମାନ୍ୟତାକୁ ନେଇ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏମାନଙ୍କ ମଧ୍ୟରୁ ବିହାର ମଧ୍ୟ ବାଦ୍ ପଡ଼ିନି। ବିହାରର ଦରଭଙ୍ଗାରେ ଚିତା ଉପରେ ମା କାଳୀଙ୍କ ମନ୍ଦିର ରହିଛି। ନାଁ ହେଉଛି ଶ୍ୟାମା କାଳୀ। ଶ୍ୟାମା ମାଙ୍କ ନାମରେ ଏହି ମନ୍ଦିରର ନାମକରଣ ହୋଇଛି। ଏହି କାଳୀ ମନ୍ଦିର ଶ୍ମଶାନ ଘାଟରେ ରହିଛି। ଏହା ଶ୍ମଶାନରେ ଥିବା ଚିତା ଉପରେ ତିଆରି ହୋଇଛି। ବିଶ୍ୱାସ ରହିଛି ଯେ ଏହି ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କଲେ ସବୁ ଇଚ୍ଛା ପୂରଣ ହୋଇଥାଏ। କୁହାଯାଏ ଯେ ମାତାଙ୍କ ମନ୍ଦିର ମହାରାଜ ରାମେଶ୍ୱର ସିଂଙ୍କ ଚିତା ଉପରେ ତିଆରି ହୋଇଛି। ତେବେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ ଯେ କୌଣସି ମନ୍ଦିରର ନିର୍ମାଣ ବ୍ୟକ୍ତିର ଚିତା ଉପରେ କିପରି ହୋଇପାରିବ? ଏହା ତ ଶୁଦ୍ଧ ହେବ ନାହିଁ। ତେବେ ଏହା ପଛରେ କିନ୍ତୁ ରହିଛି ଖାସ୍ କାରଣ। ମହାରାଜ ରାମେଶ୍ୱର ସିଂ ଦରଭଙ୍ଗା ରାଜା ପରିବାରର ଏକ ସାଧକ ରାଜାମାନଙ୍କ ମଧ୍ୟରେ ଜଣେ ଥିଲେ। ଦେବୀଙ୍କ ପ୍ରତି ତାଙ୍କ ସାଧନା ଖୁବ୍ ଢେର ଥିଲା। ଏବେ ସେହି ମନ୍ଦିରକୁ ରାମେଶ୍ୱରୀ ଶ୍ୟାମାମାଇ ମନ୍ଦିର ରୂପେ ଜଣାଯାଏ। ଏହି ମନ୍ଦିରର ନିର୍ମାଣ 1933ରେ ମହାରାଜ ରାମେଶ୍ୱର ସିଂଙ୍କ ବଂଶଜ ଦରଭଙ୍ଗାର ମହାରାଜ କାମେଶ୍ୱର ସିଂ କରିଥିଲେ। ଏହି ମନ୍ଦିରରେ ଥିବା ମାଙ୍କ ମୂର୍ତ୍ତିରେ ମୁଣ୍ଡର ମାଳା ଲାଗିଛି। ଏହାର ସଂଖ୍ୟା ହେଉଛି 52 ଗୋଟି। ମାନ୍ୟତା ରହିଛି ଯେ ଏହା ହିନ୍ଦୀ ବର୍ଣ୍ଣମାଳା ସୃଷ୍ଟିର ପ୍ରତୀକ। ଏହି ମନ୍ଦିରରେ ଏକ ବିଶେଷତ୍ୱ ରହିଛି ଏହାର ଆଳତି ନେଇ। ଏହି ମନ୍ଦିରର ଆଳତି ଏତେ ପ୍ରସିଦ୍ଧ ଯେ ଏଥିରେ ସାମିଲ ହେବା ପାଇଁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ବିଶେଷ କରି ନବରାତ୍ରି ସମୟରେ ଏଠାରେ ଭିଡ଼ ଜମିଥାଏ। ଏହି ମନ୍ଦିରରେ ମାଙ୍କ ପୂଜା ଉଭୟ ବୈଦିକ ଓ ତାନ୍ତ୍ରିକ ରୂପରେ କରାଯାଏ। ତେବେ ଆମ ହିନ୍ଦୁ ପରମ୍ପରାରେ ବିବାହର ଏକ ବର୍ଷ ମଧ୍ୟରେ ପୁଅ ବୋହୂ ଶ୍ମଶାନ ଘାଟରେ ଯିବା ବାରଣ ଥିବାବେଳେ ଏହି ମନ୍ଦିରରେ ଦର୍ଶନ ପାଇଁ ନବବିବାହିତା ଅନେକ ଦୂରରୁ ଆସିଥାନ୍ତି। ଏମିତି କଲେ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ବୋଲି ବିଶ୍ୱାସ ରହିଛି। Bureau report, ANS Odia.